ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟା ଘରେ ଆମେ ବନେଇବା ଆଉ ବହୁତ ସହଜରେ ବନେଇ ପାରିବା। ଏଠି ଆପଣ ଦେଖିପାରୁଥିବେ ପନିର ଆମର କେତେ ସଫ୍ଟ ଆଉ କେତେ ଜୁସି ଅଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ରେସିପି ପନିର ଟିକ୍କା। ପନିର ଟିକ୍କା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଆପଣଙ୍କୁ କହିଦେଉଛି।
ଏଠି ମୁଁ 250 ଗ୍ରାମ ପନିରକୁ କ୍ୟୁବ୍ ଭଳିଆ କାଟି ନେଇଛି। ପିଆଜକୁ ମଧ୍ୟ ମୁଁ ବଡ଼ ବଡ଼ କିନା କାଟି ନେଇଛି ଆଉ କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି।
ଏଠି ମୁଁ ଗୋଟେ କପ୍ ଫ୍ରେଶ୍ ଦହି ନେଇଯାଇଛି। ଏଠି 2ରୁ 3 ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ନେଇଯାଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି। କସୁରୀ ମେଥି କିଛି ନେଇଯାଇଛି। ଗୋଟେ ଚାମଚ ଲେମ୍ବୁ ରସ ନେଇଛି, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଏଠି ମୁଁ ଗୋଲମରିଚ ପାଉଡ଼ର ନେଇଛି। 3 ବଡ଼ ଚାମଚ ଏଠି ମୁଁ ବେସନ ନେଇଯାଇଛି। ଏବେ ଗୋଟେ ବଲ୍ରେ ମୁଁ ଦହି ନେଇଯାଉଛି। ଏଠି ମୁଁ 3 ଚାମଚ ଫ୍ରେଶ୍ ଦହି ନେଇଛି। ଦହି ଆପଣ ଟୋଟାଲି ଖଟା ବ୍ୟବହାର କରିବେନି। ଏଠି ମୁଁ ଫ୍ରେଶ୍ ଦହି ନେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଇ ଲଙ୍କାଗୁଣ୍ଡ ଏତେ ରାଗ ନଥାଏ, ସେଥିପାଇଁ ଆପଣ ଅଧିକ ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଉଛି ଆଉ ଗୋଟେ ଚାମଚ ଏଠି ମୁଁ ଗରମ ମସଲା ଦେଇଦେଉଛି। ଦେଖନ୍ତୁ, ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଗୋଲମରିଚ ପାଉଡ଼ର ବ୍ୟବହାର କରୁଛି। ଏବେ କିଛି କସୁରୀ ମେଥିକୁ ଏମିତି ମୋ ହାତରେ କ୍ରସ୍ କରିନେଉଛି ଆଉ ତାକୁ ମୁଁ ଆଡ଼୍ କରିଦେଉଛି। କସୁରୀ ମେଥି ଦେବା ଦ୍ୱାରା ପନିର ଟିକ୍କାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ତ ୟାକୁ ଟୋଟାଲି ସ୍କିପ୍ କରିବେନି। ଏବେ ସେଥିରେ ମୁଁ ବେସନ ଆଡ଼୍ କରୁଛି। ଆପଣ 250 ଗ୍ରାମ ପନିର ପାଇଁ 3ରୁ 4 ଚାମଚ ବେସନ ନେଇପାରିବେ। ଏଠି ଦେଖନ୍ତୁ, ମୁଁ 3 ଚାମଚ ସୋରିଷ ତେଲକୁ ଗରମ କରିଦେଇଥିଲି ଆଉ ସେଇ ଗରମ ସୋରିଷ ତେଲକୁ ହିଁ ମୁଁ ମସଲାରେ ଆଡ଼୍ କରିଦେଉଛି। ଆପଣ ଦେଖିପାରୁଥିବେ, ଥଣ୍ଡା ତେଲ ଜମା ବି ବ୍ୟବହାର କରିବେନି, ଗରମ ତେଲ ବ୍ୟବହାର କରିବେ, ଯାହାଦ୍ୱାରା କି ସେଇ ତେଲରେ ଆମର ଲଙ୍କାଗୁଣ୍ଡ ଆଉ ଆମର ବେସନ ଫ୍ରାଏ ହେଇଯିବ, ଯାହାଦ୍ୱାରା କି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଏଇ ଷ୍ଟେପ୍କୁ କେବେ ବି ଭୁଲିବେନି, ନିହାତି ଏଇ ଷ୍ଟେପ୍ କରିବେ। ଏଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେଉଛି। ଯଦି ଆପଣଙ୍କର ଦହି ଟିକେ ଖଟା ଥାଏ, ତାହେଲେ ଲେମ୍ବୁ ରସକୁ ଆପଣ ସ୍କିପ୍ କରିବେ।
ଏବେ ସବୁ ପନିର, ପିଆଜ, କ୍ୟାପ୍ସିକମ୍କୁ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରି ଛାଡ଼ିଦେବା।
ଆପଣ କୋଟ୍ କଲାବେଳେ ଟିକେ ଧ୍ୟାନ ରଖିବେ ଯେ ପନିରର ଚାରିପଟେ ଆମର ଯେମିତି ମସଲା ଲାଗିଯାଇଥାଏ, ଆଉ ଯେତେ ଭଲ ଭାବରେ ମସଲାଟା ଆମର ପନିର ଆଉ ପିଆଜ ସହିତ ମିଶିବ, ତା'ର ଫ୍ଲେଭରଟା ସେତିକି ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଏମିତି ଗୋଟେ ଗୋଟେ ସବୁ ପନିରକୁ ଭଲ ଭାବରେ କୋଟ୍ କରି ନେଉଛି। ଏଠି ଦେଖନ୍ତୁ, ପନିର ଆମର ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ଆପଣ ଚେଷ୍ଟା କରିବେ ଯେ ନନଷ୍ଟିକ୍ ପ୍ୟାନ୍ ହିଁ ବ୍ୟବହାର କରିବେ। ସେଥିରେ ମୁଁ ହାଲକା ବଟର୍ ଦେଇଦେଇଛି। ବଟର୍କୁ ଏବେ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଏମିତି ଗୋଟେ ଗୋଟେ କି ସବୁ ପନିର ଆମେ ଆଡ଼୍ କରିନେବା। ଫ୍ଲେମ୍ ଲୋରେ ହିଁ ରଖିଥିବେ, ବେଶୀ ହାଇ କରିବେନି, ନହେଲେ ଆମର ସାଇଡ଼୍ଟା ପୋଡ଼ିଯିବ। ଏଠି ଦେଖନ୍ତୁ, କ୍ୟାପ୍ସିକମ୍କୁ ବି ଆମେ ଏମିତି ଗୋଟା ଗୋଟା କରି ଭାଜି ନେଉଛି। ଆପଣ ଏଠି ସ୍କିୱର ସାହାଯ୍ୟରେ ମଧ୍ୟ ଡାଇରେକ୍ଟ ଆପଣ ଗ୍ୟାସ୍ ଉପରେ ତାକୁ ଦେଖେଇ ତା'ର ରୋଷ୍ଟ କରିପାରିବେ। ହେଲେ ତାୱାରେ ଆଉ ଇଜି ଭାବରେ କେମିତି କରିହେବ, ମୁଁ ସେଇଟା ଆପଣଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ଚାରିପଟକୁ ଏମିତି ଟିକେ ଆମେ ବଟର୍ ସ୍ପ୍ରେଡ଼୍ କରିନେବା, ଯେମିତିକି ସବୁ ପନିରରେ ଆମର ବଟର୍ର ଫ୍ଲେଭର୍ ଆସିବ।
ଆପଣ ତେଲ ଦେଲେ ମଧ୍ୟ ଚଳିବ, କିନ୍ତୁ ବଟର୍ ଦେବା ଦ୍ୱାରା ତା'ର ଫ୍ଲେଭରଟା ଆଉ ଟିକେ ଭଲ ଆସେ। ଏଠି ଆଉ ଟିକେ ବଟର୍ ଦେଇଦେଉଛି। ତାକୁ ଲୋ ଫ୍ଲେମ୍ରେ ଆମେ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଗୋଟି ଗୋଟି ମୁଁ ତାକୁ ପଲଟଉଛି। ବେଶୀ ଆମେ ଏଠି କଡ଼ା କରିଦେଲେ ପନିର ଭିତରୁ ହାର୍ଡ଼ ହେଇଯିବ ଆଉ ରବର ଭଳିଆ ଲାଗିବ, ଯେଉଁଟାକି ଖାଇବା ପାଇଁ ଜମା ଭଲ ଲାଗିବନି। ଏମିତି ଆମେ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରି ଭାଜି ନେବା। ବେଶୀ ସମୟ ଲାଗିବନି ଏଇଟା ଭାଜିବା ପାଇଁ। 5ରୁ 7 ମିନିଟ୍ ଭିତରେ ଆମର ପନିର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆମର କ୍ୟାପ୍ସିକମ୍ ମଧ୍ୟ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମର ଗରମା ଗରମ ଆଉ ଟେଷ୍ଟି ପନିର ଟିକ୍କା ସର୍ଭ କରିବା। ମୁଁ ଏଠି କିଛି ସାଲାଡ଼ ନେଇଛି। ସାଲାଡ଼ରେ ମୁଁ ପିଆଜ, ସେଥିରେ ମୁଁ କିଛି ବ୍ଲାକ୍ ପେପର ପାଉଡ଼ର, କିଛି ଚାଟ୍ ମସଲା ଆଉ ଅଳ୍ପ ଲୁଣ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆପଣ ଲେମ୍ବୁ ଆଉ ଆମର ପିଆଜ ସାଲସା ସହିତ ୟାକୁ ସର୍ଭ କରିପାରିବେ। ଦେଖନ୍ତୁ, ପନିର ଆମର କେତେ ୟମି ଆଉ ଡେଲିସିୟସ୍ ଦେଖାଯାଉଛି। ଏଇଭଳି ଭାବେ ଆମେ ବିନା ଗ୍ରିଲ୍ କରି ମଧ୍ୟ ପନିର ଆରାମସେ ବନେଇ ପାରିବା। ପନିର ଟିକ୍କା ବହୁତ ଡେଲିସିୟସ୍ ଲାଗେ ଖାଇବା ପାଇଁ। ଆପଣ ରୋଟି ସହିତ ୟାକୁ ସର୍ଭ କରନ୍ତୁ ୟା ଖାଲି ଆପଣ ଷ୍ଟାର୍ଟର ଭାବେ ଘରେ ମଧ୍ୟ ଖାଇପାରିବେ। ଏଠି ଆପଣଙ୍କୁ ମୁଁ ପନିରକୁ କାଟିକିନା ଦେଖାଉଛି। ଦେଖନ୍ତୁ, କେତେ ଇଜି ଭାବରେ ପନିର ଆମର ଭାଙ୍ଗି ଯାଉଛି ଆଉ ଭିତରୁ ବିଲକୁଲ ପରଫେକ୍ଟ ଭାବେ ଆମର କୁକ୍ ହେଇଛି। ଏଠି ଆପଣ ଦେଖନ୍ତୁ। ଏଇଭଳି ଭାବେ ନିହାତି ଆପଣ ପନିର ଟିକ୍କା ଘରେ ବନାନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ନିହାତି ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ।
Thanks for watching my video. Jay Jagannath.